Welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ବଟ୍ ମୁଁ ଏବେ ଫିଲହାଲ ଭଲରେ ନାହିଁ। କ'ଣ ପାଇଁ ନା ଆକ୍ଚୁଆଲି କିଛି ଦିନ ହେବ ମୋର ଦେହ ବହୁତ ଖରାପ ରହୁଛି। ଖରାପ ରହୁଛି ମାନେ ଆପଣମାନେ ଦେଖିପାରୁଥିବେ, ଆଗରୁ ଯେଉଁ ମୁଁ 1 ଇୟର୍ କି 2 ଇୟର୍ ଆଗରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିବି, ହୁଏତ ବହୁତ ମୋଟା ଥିବି, ବହୁତ ହେଲ୍ଦି ଥିବି। ବଟ୍ ଏବେ ଦେଖନ୍ତୁ, ପୁରା ପତଳା ହେଇଗଲେଣି। ଆଉ ଫେସ୍ରେ ଆପଣମାନେ ଦେଖିବେ। ହଁ, ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଆଜିକା ବ୍ଲଗ୍ଟି ପୁରା ଫେସ୍ର ଟ୍ରିଟମେଣ୍ଟ ନେଇକି ହେବା ପାଇଁ ଯାଉଛି। ତ ଯେହେତୁ ମୋ ଦେହ ଏବେ ଫିଲହାଲ ଖରାପ ଅଛି, ତ ସେଥିପାଇଁ କି ମୋତେ ଏତେ ବି ଠିକ୍ ଲାଗୁନି। ଆଉ ଆପଣମାନେ ଦେଖୁଛନ୍ତି, ପୁରା ସ୍କିନ୍ ବି ପୁରା କଳା ପଡ଼ିଗଲାଣି, ପୁରା ଦେହ ହାତ ପୁରା କଳା ପଡ଼ିଯାଉଛି। ପ୍ଲସ୍ ପୁଣି ମୋର ଦେହ ସ୍କିନ୍ ଯେଉଁ ପୁରା ରଫ୍ ରଫ୍ ଲାଗୁଛି ସ୍କିନ୍। ତ ଆକ୍ଚୁଆଲି ତା କାରଣ ହେଉଛି ମୋ ଦେହ ବହୁତ ଅସୁସ୍ଥ ରହୁଛି। ପୁଣି ହେଭି ଯେଉଁ ପରିଶ୍ରମ ହେଉଛି, ଟ୍ୟୁସନ୍ କ୍ଲାସ୍ ଆଉ ଏପଟେ ସେପଟେ ଷ୍ଟଡି, ଯେଉଁ ଫାଇନାଲ୍ ଇୟର୍ ଏକ୍ଜାମ୍ ଅଛି, ତ ସେଥିପାଇଁ କି ବହୁତ ଷ୍ଟ୍ରେସ୍ ପଡ଼ୁଛି, ଯେଉଁ ଖରାପ ହେଇଛି। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ, ସେସବୁ କଥାକୁ ପଛରେ ରଖିଦେବା। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆମର ଟ୍ରିଟମେଣ୍ଟ, ଆପଣମାନେ ପ୍ରାୟତଃ ସବୁ ଟ୍ରିଟମେଣ୍ଟ ଆମେ ପାର୍ଲରରେ କରୁ ତ ନଚେତ୍ ଘରେ କରୁ। ତ ପାର୍ଲରର ଟ୍ରିଟମେଣ୍ଟ ଆଉ ଘରର ଟ୍ରିଟମେଣ୍ଟ ଭିତରେ ବହୁତ ଡିଫରେଣ୍ଟ ଅଛି। ଯେମିତିକି ଆପଣମାନେ ପାର୍ଲରରେ ଟ୍ରିଟମେଣ୍ଟ କରିବେ, ତାର ରେଜଲ୍ଟ ଭଲ ମିଳିପାରେ, କିନ୍ତୁ ଯେତେବେଳେ ତାର ଟ୍ରିଟମେଣ୍ଟ ଆସି ଟ୍ରିଟମେଣ୍ଟ କରିଦେବେ, ଆପଣମାନେ ଫେସିଆଲ୍ କରନ୍ତୁ କି କିଛିର ଫେସ୍ ଟ୍ରିଟମେଣ୍ଟ କରନ୍ତୁ, କିଛି ଗ୍ଲୋଇଂ ପାଇଁ, ଲାଇଟିଂ ପାଇଁ, କିଛି ବି ଆପଣମାନେ କରିବେ ଯାଇକି ପାର୍ଲରରେ, ତ ସେଇଟା ଆପଣମାନଙ୍କୁ ନ୍ୟାଚୁରାଲ୍ ରହିବ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ନ୍ୟାଚୁରାଲ୍ ରହିବ ନାହିଁ। କେମିକାଲ ଜିନିଷ ଆପଣମାନେ ୟୁଜ୍ କରିବେ, ସେଇଟା କୌଣସି ପ୍ରକାର ନ୍ୟାଚୁରାଲ୍ ରହିବନି। ଯେତେବେଳେ ଆପଣମାନେ ରେଜଲ୍ଟ ଭଲ ପାଇବେ, ଆଉ କିଛି ଦିନ ଗଲା ପରେ ଆପଣମାନେ ଦେଖିବେ, ଆପଣଙ୍କ ସ୍କିନ୍ ଫେସ୍ରେ ବହୁତ ପିମ୍ପଲ୍ସ ବାହାରିବ, ନଚେତ ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ଯଦି ଆପଣମାନେ ଗୋଟେ ଦିନ ଯାଇକି ଫେସ୍ ଟ୍ରିଟମେଣ୍ଟ କରିଦେବେ, ନେକ୍ସଟ ମନ୍ଥ ବି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯଦି ଆପଣମାନେ ନ ଯିବେ, ଫେସ୍ ଆପଣଙ୍କୁ ଟୋଟାଲି ଯେତିକି ବି ଗ୍ଲୋ ଥିବ କରିବ ନାହିଁ। ସେଥିପାଇଁ ମୁଁ କେତେବେଳେ ବି ମୋ ଫେସ୍ରେ କୌଣସି କେମିକାଲ ୟୁଜ୍ କରେ ନାହିଁ। ତ ସେଥିପାଇଁ କି ମୁଁ ସବୁବେଳେ ନ୍ୟାଚୁରାଲ୍ ହିଁ ୟୁଜ୍ କରେ। ଯେମିତିକି ଆପଣ ମୋ ଫେସ୍ରେ ମୁଁ ଟୋଟାଲି ଏବେ ଯାଏଁ ମୋ ଫେସ୍ରେ ମୁଁ କିଛି ବି ଲଗାଏନି। ଆପଣମାନେ ନ୍ୟାଚୁରାଲ୍ ଭ୍ୟୁ ଦେଖିପାରୁଥିବେ। ତ ସେଥିପାଇଁ କି ମୁଁ ଭାବୁଛି, ଯେହେତୁ ସ୍କିନ୍ ଟିକେ ଖରାରେ ଗ୍ଲୋ କମିଯାଇଛି ଆଉ ମୋ ଦେହ ଯେହେତୁ ଖରାପ ରହିଛି, ତ ସେଥିପାଇଁ କି ମୁଁ ଆଜି ଭାବିଛି ଗୋଟେ ଆପଣମାନଙ୍କୁ, ମୁଁ ଏସବୁ କରେ, କେବେ କେମିତି କରେ ଫ୍ରିଡ଼ମ୍ ପାଇଲେ। ତ ଆପଣମାନଙ୍କୁ ଆଜି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ଆପଣମାନେ ଘରେ ଥାଇକି ହୋମ୍ କେୟାର କେମିତି ଆପଣଙ୍କର ମାନେ ଫେସ୍ର କେୟାର ନେଇପାରିବେ, ଯେଉଁଟାକି ୱିଦାଉଟ୍ କେମିକାଲ, ଯେଉଁଟାକି ଆପଣମାନଙ୍କୁ ଫେସ୍ରେ ଲଗେଇବା ଦ୍ୱାରା ପୁରା ଫେସ୍ ବହୁତ ସୁନ୍ଦର ଲାଗିବ, ପ୍ଲସ୍ ଆପଣଙ୍କ ଫେସ୍ରେ ଟୋଟାଲି କିଛି ହେବ ହିଁ ନାହିଁ। କ'ଣ ପାଇଁ ନା ଘରର ଆମର ଆପଣମାନଙ୍କୁ ଆଭେଲେବୁଲ୍ ଜିନିଷ ଯଦି ଅଛି, ଆପଣଙ୍କୁ ଭଲ କଥା। ଯଦି ଆଭେଲେବୁଲ୍ ନାହିଁ, ଆପଣମାନେ ନ୍ୟାଚୁରାଲ୍ ଜିନିଷ ଆଣି କିଣିକି ମାର୍କେଟରୁ ଆଣିକି ଲଗେଇ ପାରିବେ। ତ ସେଥିପାଇଁ ମୁଁ ଆଜି ଫେସ୍ ଟ୍ରିଟମେଣ୍ଟ, ଫେସ୍ କେୟାର ନେବି। ତ ଯେହେତୁ ମୋ ସ୍କିନ୍ ଟିକେ ରଫ୍ ରଫ୍ ହେଇଯାଇଛି, ତ ସେଥିପାଇଁ କି ମୁଁ ଆଜି ଟାଇମ୍ କାଢ଼ିକି ତ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଫାଷ୍ଟ ମୁଁ ନେଇଛି ଆଳୁ। ଆଳୁ ମାନେ ଏଇଟା ସିଝା ହେଇସାରିଛି, ଅଲରେଡ଼ି ସିଝା ହେଇସାରିଛି। ଆଉ ଗୋଟେ ହେଉଛି ଏପଟେ ଅଛି ହେଉଛି ଗାଜର। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଗାଜର ଏଠି କିଛି କାମ ନାହିଁ। ଆକ୍ଚୁଆଲି ଯେତେବେଳେ ମୁଁ ଆଳୁ ସିଝେଇଲି, ସେତେବେଳେ ଗାଜର ବି ସେଥିରେ ସିଝେଇଥିଲି। କ'ଣ ପାଇଁ ନା ମୋ ଦେହ ଯେହେତୁ ବହୁତ ଖରାପ ରହୁଛି, ସେଥିପାଇଁ ମୋତେ କେବଳ ଫେସ୍ ନୁହଁ, ମେନ୍ ହେଉଛି ବଡି ଟ୍ରିଟମେଣ୍ଟ, ମାନେ ଦେହର ଟ୍ରିଟମେଣ୍ଟଟା ଆଗ, ତାପରେ ଫେସ୍। ତ ସେଥିପାଇଁ କି ମୁଁ ଆଗ ଏଠି ସିଝେଇ ଦେଇଛି ଗାଜର, ଯେଉଁଟାକି ବହୁତ ଭିଟାମିନ୍ ଅଛି ଗାଜର ସିଝାରେ। ତ ସେଥିପାଇଁ ମୁଁ ସେଟାକୁ ଆଗ ଖାଇନି, ତାପରେ ଆପଣଙ୍କ ସହିତ ଫେସ୍ ଟ୍ରିଟମେଣ୍ଟର ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆମେ ଯେଉଁ ଫେସ୍ ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ କରିବା, ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି ଯେ ଏହାର ଇମ୍ପ୍ରୁଭ୍ କ'ଣ, ଆପଣମାନେ ଏଇ ଫେସ୍ ଟ୍ରିଟମେଣ୍ଟ ଯେଉଁ କରିବେ, ଆପଣମାନଙ୍କୁ କ'ଣ ସେଥିରେ ଲାଭ ମିଳିପାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଠି କହୁଛି ଯେ ଯେତେବେଳେ ଆପଣମାନେ ନ୍ୟାଚୁରାଲ୍ ଜିନିଷରେ କିଛି ଆପଣଙ୍କ ଫେସ୍ ଟ୍ରିଟମେଣ୍ଟ କରିବେ, ଯେମିତିକି ଆପଣଙ୍କ ସ୍କିନ୍ ରଫ୍ ହେଇଯାଇଛି, ଯେମିତିକି ମୋ ସ୍କିନ୍ ପୁରା ରଫ୍ ହେଇଯାଇଛି, ଆଉ ଆପଣଙ୍କ ସ୍କିନ୍ ଗ୍ଲୋ କରୁନି କି ଖରା ଯେହେତୁ ଏବେ ପ୍ରବଳ ହେଉଛି, ସ୍କିନ୍ ଗ୍ଲୋ କରୁନି, ଆପଣଙ୍କ ସ୍କିନ୍ ପୁରା ରଫ୍ ରଫ୍ ହେଇଯାଉଛି, ତ ଆପଣମାନେ ଏଇଟା କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ନିହାତି କିଛି ମାତ୍ରାରେ ଇମ୍ପ୍ରୁଭ୍ ଆଣିପାରିବ। ସେମିତି ନୁହଁ କି ପୁରା ଗୋଟେ ଦିନର ରେଜଲ୍ଟ ପୁରା ଆସିବ। ଆପଣମାନଙ୍କୁ ନିହାତି ସପ୍ତାହରେ କି 2 ସପ୍ତାହରେ ଥରେ କରିବା ପାଇଁ ପଡ଼ିବ, ଯେଉଁଟାକି ମୋ ପାଖରେ ସମୟ ମିଳେନି, ମୁଁ ଟୋଟାଲି କରିପାରେନି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ତ ଆଜିର ଯେଉଁ ଟ୍ରିଟମେଣ୍ଟ, ଫେସ୍ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ଆପଣଙ୍କୁ ଦରକାର ହେଉଛି ସିଝା ଆଳୁ। ଆପଣମାନେ ସିଝେଇକି ରଖିଥାନ୍ତୁ, ନଚେତ ସିଝେଇ ଦିଅନ୍ତୁ। ତ ଏଇଟା ଦେଖନ୍ତୁ ଆପଣମାନେ, ସିଝା ଆଳୁ ମୁଁ 4 ପିସ୍ ନେଇଛି। ତ ଆପଣଙ୍କ ଫେସ୍ରେ ଯେତିକି ଦରକାର ହେବ, ଆପଣମାନେ ନେଇପାରିବେ। ଆପଣଙ୍କ ଫେସ୍ର ଯେତିକି ଯେତିକି ଆପଣମାନେ ଭାବୁଥିବେ କି ଆପଣମାନଙ୍କର ଏତିକିରେ ହେଇଯିବ, ଆପଣମାନେ ସେତିକି ନେଇପାରିବେ। ମୁଁ ଭାବୁଛି ଏତିକି ମୋ ପାଇଁ ଅଧିକା ହେଇଯିବ, ବଟ୍ ମୁଁ ନେଇନେଇଛି। ତାପରେ ଯେଉଁ ସେକେଣ୍ଡ ଆପଣମାନଙ୍କୁ ଦରକାର, ସେଇଟା ହେଉଛି ମଇଦା। ତ ଏଇଟା ଦେଖନ୍ତୁ, ମୁଁ ଏଠି ମଇଦା ନେଇଛି। ତାପରେ ଆପଣଙ୍କୁ ଥାର୍ଡ଼ରେ ଦରକାର ହେଉଛି ମହୁ, ଯେଉଁଟାକି ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ପୁରା ନ୍ୟାଚୁରାଲ୍ ମହୁ ପାଇପାରିବେ, ଯେମିତିକି ଏଇଟା ମହୁ, ଆପଣମାନେ ଯଦି ନ୍ୟାଚୁରାଲ୍ ମହୁ ପାଇପାରିବେ, ସେଇଟା ବହୁତ ଭଲ। ଆପଣଙ୍କ ଫେସ୍ରେ ସାଙ୍ଗେ ସାଙ୍ଗେ କାମ, ଯେଉଁ ନ୍ୟାଚୁରାଲ୍ ମହୁ ଆପଣମାନେ ପାଇବେ, ସେଇଟା ଆପଣଙ୍କ ଫେସ୍ରେ ପୁରା ସାଙ୍ଗେ ସାଙ୍ଗେ କାମ କରିବ, ପୁରା ଫାଷ୍ଟ କାମ କରିବ। ଦେଖନ୍ତୁ, ଏଇଟା ହେଉଛି ପୁରା ନ୍ୟାଚୁରାଲ୍ ମହୁ। ତ ଚାଲନ୍ତୁ, ଆପଣମାନେ ଏଇ ଯେଉଁ ତିନିଟା ଜିନିଷ ଆଉ ଗୋଟେ ସିମ୍ପଲ୍ ୱାଟର, ବାସ୍, ଆଉ କିଛି ବି ଦରକାର ନାହିଁ। ତ ଆପଣମାନେ ସିଝା ଆଳୁ, ମଇଦା ଆଉ ମହୁ ଆଉ ଆପଣଙ୍କୁ ସିମ୍ପଲ୍ ୱାଟର, ସିମ୍ପଲ୍ ଯେଉଁ କେବଳ ପାଣିଟା, ସେ ପାଣି ନେଇକି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସେ ଗୋଟେ ପେଷ୍ଟ ବନେଇବାର ଅଛି। ତ ଆପଣମାନେ ପୁରା ଭଲସେ ମେଲ୍ଟ କରିକି ପେଷ୍ଟଟା ବନେଇ ନେବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଦେବା ପାଇଁ ବହୁତ ଭଲ ହେବ ଆଉ ବହୁତ ନ୍ୟାଚୁରାଲ, ବହୁତ ରେଜଲ୍ଟ ବି ଭଲ ଆସିବ। ତ ଚାଲନ୍ତୁ, ଏବେ ଗୋଟେ ପେଷ୍ଟ, ବହୁତ ଭଲସେ ପେଷ୍ଟ ତିଆରି କରିବା। ତ ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଆଳୁକୁ ମିକ୍ସ କରିଦେଉଛି, ଯେମିତିକି ପୁରା କ୍ଲିନ୍ ଭାବରେ ଲଗେଇ ହେବ। ତ ଦେଖନ୍ତୁ, ମୋର ଆଳୁଟି ପୁରା କ୍ଲିନ୍ ଭାବରେ ମେଲ୍ଟ ହେଇଗଲା, ତ ପୁରାପୁରି ଠିକ୍ ଅଛି। ତ ଏଥିରେ ଆମେ ପକାଇବା ମଇଦା। ତ ମୁଁ ଏଇଠି ନେଇଛି 2 ଚାମଚ ମଇଦା। ତାପରେ ମଇଦା ନେଇସାରିଲା ପରେ ଆମେ ସେଥିରେ ନେବା 2 ଚାମଚ ମହୁ। ଦେଖନ୍ତୁ, ଏଇଟା ପୁରା ପିଓର ମହୁ।
ତ ମୁଁ ଏଥିରେ ନେଇସାରିଲି 2 ଚାମଚ ମହୁ, ପୁଣି ଆମେ ନେଲେ ସିମ୍ପଲ୍ ୱାଟର 2 ଚାମଚ।
ସୋ ଫ୍ରେଣ୍ଡସ୍, ଦେଖିଲେ ମୁଁ ସେଥିରେ କ'ଣ କ'ଣ ସବୁ ଏଡ୍ କଲି। ତ ଚାଲନ୍ତୁ, ଏବେ ଆକୁ ଭଲ ଭାବରେ ମେଲ୍ଟ କରିଦେବା, ଯାହାଦ୍ୱାରା କି ଗୋଟେ ଭଲ ପେଷ୍ଟ ବନେଇପାରିବ। ତ ଚାଲ, ଦେଖିପାରୁଥିବେ ମୋ ପେଷ୍ଟଟି ପୁରା ରେଡ଼ି ହେଇଗଲା ଆଉ ଭଲ ଭାବରେ ମିକ୍ସ ବି ହେଇଯାଇଛି। ତ ଆପଣମାନେ ଭଲସେ ମନେ ରଖିଲେ, ଆମର ଯେଉଁ ଏଇ ପେଷ୍ଟଟି ବନେଇବା ପାଇଁ ଆମର ଦରକାର ହେଉଛି ସିଝା ହେଇଥିବା ଆଳୁ, ମହୁ ଆଉ ମଇଦା ଆଉ ସିମ୍ପଲ୍ ୱାଟର। ତ ଆପଣମାନେ ଜାଣିପାରିଲେ, ତ ଏଇ ଚାରୋଟି ଜିନିଷରେ ଆପଣଙ୍କ ପେଷ୍ଟ ତିଆରି ହେଇଯିବ। ତ ଆପଣମାନେ ଭଲ ଭାବରେ ମନେ ରଖିକି ଆପଣମାନେ ଏ ପେଷ୍ଟଟିକୁ ଭଲ ଭାବରେ ମେଲ୍ଟ କରିକି ମିକ୍ସ କରିଦେବେ, ଯାହାଦ୍ୱାରା କି ଆପ୍ଲାଏ କରିବା ପାଇଁ ଭଲ ହେବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ। ତ ଫ୍ରେଣ୍ଡ, ପେଷ୍ଟଟିକୁ ମୁଁ ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯେତେବେଳେ ଫେସ୍ଟିରେ ଆପ୍ଲାଏ କରିବେ ଆଉ ସେଇଟା ଯେତେବେଳେ ଟିକେ ଜଷ୍ଟ ଟାଣ ହେଇଯିବ, ଚିନ୍ତା କରିବାର କିଛି ନାହିଁ, ଯେହେତୁ ମଇଦାଟା ମିଶିଛି ସେଥିପାଇଁ କି ଫେସ୍ଟା ଟାଣ ହେଇଯିବ। ଆଉ ଧ୍ୟାନ ରଖିବେ, ଯେତେବେଳେ ଫେସ୍ଟା ଆପଣଙ୍କର ଟିକେ ଟାଣ ହେଇଯିବ, ସେତେବେଳେ ଆପଣ କଦାପି କାହା ସହିତ କଥାବାର୍ତ୍ତା କରିବେ ନାହିଁ କିମ୍ବା ହସିବେ ନାହିଁ। ଯଦି ଆପଣମାନେ ସେଇଟା କରିବେ, ତାହେଲେ ଆପଣଙ୍କ ସ୍କିନ୍ଟି ଖରାପ ହେବାର ବହୁତ ସମ୍ଭାବନା ଅଛି। ଯେହେତୁ ସେଇଟା ପୁରା ଟାଣ ହେଇକି ରଖିବ, ଆପଣ ପୁରା ଆରାମସେ ଫେସ୍କୁ ହଲାହଲି ହଲା ମତଲବ ଆପଣମାନେ କାହା ସହିତ କଥା ହେବେନି। ତ ଯେହେତୁ ଆପଣମାନେ କାହା ସହିତ କଥା ନ ହେବେ, ସ୍କିନ୍ରେ ଆରାମସେ ସେ ଆପ୍ଲାଏ ହେଇପାରିବ। ଯଦି ଆପଣମାନେ ହସିଦେବେ କିମ୍ବା କଥା ହେବେ, ତ ସେଇଟା ଟାଣ ହେଇକି ଆପଣଙ୍କ ସ୍କିନ୍କୁ ଖରାପ କରିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୁଁ ଏବେ ଆପ୍ଲାଏ କରୁଛି। ତ ଆପ୍ଲାଏ କରିବା ଟାଇମ୍ରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିବିନି। ତ ଆପ୍ଲାଏ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ମୋର ପେଷ୍ଟଟିକୁ ଫେସ୍ରେ ପୁରା ଭଲ ଭାବରେ ଆପ୍ଲାଏ କରିଦେଇଛି। ତ ଆପଣମାନେ ବି ପୁରା ଆରାମସେ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ତ ଏଥିପାଇଁ ଲାଗିବ 45 ମିନିଟ୍। ତ ଦେଖନ୍ତୁ, ମୁଁ ପୁରା 45 ମିନିଟ୍କୁ ବର୍ବାଦ କରିବାକୁ ଚାହୁଁନି। ଆଉ ଏଇ 45 ମିନିଟ୍ ଭିତରେ ମୁଁ ଭାବୁଛି ମୋର କିଛି ଷ୍ଟଡ଼ି ବଗେରା କରିନେବି। ଆପଣମାନେ ବି 45 ମିନିଟ୍କୁ ଜମା ବି ବର୍ବାଦ କରନ୍ତୁନି, ଆପଣଙ୍କର କିଛି କାମ କିମ୍ବା ଷ୍ଟଡ଼ି ବଗେରା ଆପଣ କରିନିଅନ୍ତୁ। ତ ଚାଲନ୍ତୁ, 45 ମିନିଟ୍ ଛାଡ଼ିକି କଥା ହେବା। ସୋ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା 45 ମିନିଟ୍। ତ ଏଇ 45 ମିନିଟ୍ ଭିତରେ ଲଗେଇଥିବା ଆମର ପେଷ୍ଟଟି ପୁରା ଭଲ ଭାବରେ ଶୁଖି ସାରିଛି। ତ ଏବେ ଆମେ ତାକୁ ଫେସ୍ରୁ ପୁରା ଭଲ ଭାବରେ କ୍ଲିନ୍ କରିଦେବା। ତ କ୍ଲିନ୍ କରିବା ପାଇଁ ଆମେ ନେବା ଗୋଟେ ମଗ୍ ପାଣି, ଆଉ ସେଇ ଗୋଟେ ମଗ୍ ପାଣିରେ ଆମେ ହାତ ବୁଡ଼େଇ ତାକୁ ଫେସ୍ରେ ହାଲକା ହାଲକା କି ପ୍ରେସ୍ କରିବା, ଯାହାଦ୍ୱାରା କି ଆମେ ଲଗେଇଥିବା ଜିନିଷ ଭଲ ଭାବରେ କ୍ଲିନ୍ ହେଇଯିବ। ତ ଆପଣମାନେ ଗୋଟେ କଥା ସବୁବେଳେ ମନେ ରଖିବେ ଆଉ ଗୋଟେ କଥା ସବୁବେଳେ ଧ୍ୟାନରେ ରଖିବେ, ଯେତେବେଳେ ବି ଆପଣମାନେ ଫେସ୍ରୁ କିଛି ପ୍ରେସ୍ କରିକି କିମ୍ବା ମସାଜ ଟାଇପ୍ର କରିକି ଛଡ଼ାଇବା ପାଇଁ ଟ୍ରାଏ କରୁଛନ୍ତି, ତେବେ ଧ୍ୟାନ ରଖିବେ କି ଆପଣ ଯେତେବେଳେ ମସାଜ କରିକି ଫେସ୍ରୁ କିଛି କ୍ଲିନ୍ କରୁଛନ୍ତି, ତେବେ ତାକୁ ସଦା ସର୍ବଦା ଉପର ପଟକୁ କରିବେ। କ'ଣ ପାଇଁ ନା ତଳ ପଟକୁ କରିବା ଦ୍ୱାରା ସେଇଟା କୌଣସି ଲାଭଜନକ ହୋଇପାରେ ନାହିଁ। ତେଣୁକି ଆପଣମାନେ ସଦା ସର୍ବଦା ସବୁବେଳେ ଉପରକୁ କରିବେ, ଯାହାଦ୍ୱାରା କି ଆପଣଙ୍କ ଫେସ୍ର ଇମ୍ପ୍ରୁଭ୍ ଦେଖେଇବ। ନହେଲେ ଆପଣମାନଙ୍କ ଫେସ୍ର ଇମ୍ପ୍ରୁଭ୍ ଟୋଟାଲି ଦେଖାଯିବ ନାହିଁ। ତେଣୁକି ଦେଖନ୍ତୁ, ମୁଁ ଯେମିତି ଭଲ ଭାବରେ ପ୍ରେସ୍ କରିକି ଧୋଉଛି, ଆପଣମାନେ ବି ସେମିତି କ୍ଲିନ୍ କରିନେବେ ଆପଣଙ୍କ ଫେସ୍କୁ। ଆପଣ ଧୁଅନ୍ତୁ କିମ୍ବା କ୍ଲିନ୍ କରନ୍ତୁ। ତ ମୁଁ ଏଠି ଫାଷ୍ଟ ମୋ ଫେସ୍କୁ ଏମିତି କ୍ଲିନ୍ କରିନେବି, ତାପରେ ମୁଁ ଫେସ୍କୁ ଭଲସେ ଫେସ୍ ୱାଶ୍ କରିନେବି। ତ ଆପଣମାନେ ଦେଖନ୍ତୁ, ମୁଁ ବେକ ପଟରୁ ବି କେମିତି ନେଉଛି ଉପର ପଟକୁ, କଦାପି ମୁଁ ନେଉନି ତଳ ପଟକୁ। ଆପଣମାନେ ବି ଟ୍ରାଏ କରିବେ ସଦା ସର୍ବଦା ଉପରକୁ ନେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭଲସେ ଆରାମରେ ଛଡ଼େଇବେ। କ'ଣ ପାଇଁ ନା ଯେହେତୁ ଆପଣଙ୍କ ଆଖିରେ ବି ଲାଗିଛି, ତେଣୁକି ଆଖିରେ ଧ୍ୟାନ ଦେଇକି ଛଡ଼େଇବେ, ନହେଲେ ଆଖିରେ ପଶିଯିବାର ବହୁତ ସମ୍ଭାବନା ଅଛି। ତେଣୁକି ଆପଣମାନେ କେୟାରଫୁଲି ସେ ତାକୁ ଧ୍ୟାନ ଦେଇକି ଆପଣମାନେ ଛଡ଼ାଇବା ପାଇଁ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆକୁ ଏବେ ଗୋଟେ ଭଲ ନରମ କପଡ଼ାରେ ମୁହଁକୁ ପୁରା କ୍ଲିନ୍ ଭାବରେ ପୋଛି ଦେଉଛି। ଆପଣମାନେ ବି ଗୋଟେ ନରମ କପଡ଼ା ନେବେ, ଷ୍ଟଲ୍ ନିଅନ୍ତୁ କିମ୍ବା ଆଉ କିଛି ନିଅନ୍ତୁ, କିନ୍ତୁ ସେ କପଡ଼ାଟି ନରମ ଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରେ କେତେ ଗ୍ଲୋ ଆସିଲା। ସ୍କିନ୍ରେ ଶୋ କରୁନି, ବଟ୍ ବହୁତ ସୁନ୍ଦର ଗ୍ଲୋ ଆସିଗଲା। ତ ଆପଣମାନେ ଦେଖନ୍ତୁ, ଗ୍ଲୋ ଯେମିତି ଲାଗୁଛି, ଫ୍ରେଶ୍ ବି ଲାଗୁଛି, ପୁଣି ବହୁତ ସ୍ମୁଥ୍ ବି ଲାଗୁଛି। ତ ଫାଇନାଲି ଆପଣମାନେ ରେଜଲ୍ଟ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ରେଜଲ୍ଟ ବହୁତ ସ୍ମୁଥ୍ ଲାଗୁଛି। କ୍ୟାମେରାରେ ଆହୁରି କ୍ୟାପଚର୍ କରିପାରୁନି, କିନ୍ତୁ ବହୁତ ସ୍ମୁଥ୍ ଲାଗୁଛି ଫେସ୍ ଆଉ ବହୁତ କ୍ଲିନ୍ ବି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆମର ଯେଉଁ ଟ୍ରିଟମେଣ୍ଟ ଆପଣ କରିସାରିବେ, ଯଦି ଆପଣମାନେ ଗୋଲାପ ଜଳ ୟୁଜ୍ କରିବେ, ଆହୁରି ଭଲ। ତ ମୁଁ ସବୁବେଳେ ସବୁ ଟ୍ରିଟମେଣ୍ଟ ପରେ ଗୋଲାପ ଜଳ ୟୁଜ୍ କରେ। ତ ଏବେ ମୁଁ ଗୋଲାପ ଜଳ ୟୁଜ୍ କରିଦେଉଛି। ଆପଣମାନେ ଯଦି ଗୋଲାପ ଜଳ ୟୁଜ୍ କରିବେ, ବହୁତ ଭଲ। ଯାହା ବି କିଛି ଥିବ, ସେଇଟା ପୁରା କ୍ଲିନ୍ ହେଇଯିବ ଗୋଲାପ ଜଳ ଦ୍ୱାରା। ଆପଣମାନେ କେବେ ବି ଦେଖିବେ, କେବେ ବି ମାର୍କ କରିବେ, ଗୋଲାପ ଜଳ ଯେତେବେଳେ ଆପଣମାନେ ଲଗେଇ ସାରିବେ, ତୁଳାକୁ ଲକ୍ଷ୍ୟ କରିବେ, ତୁଳାରେ ବହୁତ ସାରା ମଳି ରହିଯାଇଥାଏ। ଆମ ସ୍କିନ୍ରେ ବହୁତ ସଫା କରିସାରିଲା ପରେ ବି ବହୁତ ଜିନିଷ ଥାଏ ଯେଉଁଟାକି କ୍ଲିନ୍ ହେଇନଥାଏ। ସେଟାକୁ କ୍ଲିନ୍ କରିଦେଲେ, ପୁରା ଭଲ ଭାବରେ କ୍ଲିନ୍ କରିଦିଏ ଗୋଲାପ ଜଳ। ତେଣୁ ଆପଣମାନେ ଗୋଲାପ ଜଳ ଯଦି ରାତିରେ ୟୁଜ୍ କରିବେ, ନଚେତ ସକାଳେ ୟୁଜ୍ କରିବେ, ତାଠୁ ବହୁତ ବେଟର୍।
ସରିଗଲା ଗୋଲାପ ଜଳ ୟୁଜ୍ କରିବା। ତ ଆପଣ ଦେଖିପାରୁଥିବେ, ସ୍କିନ୍ ବହୁତ ଭଲ ଭାବରେ ଗ୍ଲୋ କରୁଛି। ତ ଆପଣମାନଙ୍କୁ ସ୍କିନ୍ରେ ଆହୁରି ଶୋ କରୁନି, କିନ୍ତୁ ବହୁତ ସୁନ୍ଦର ସଫ୍ଟ ସଫ୍ଟ ଲାଗୁଛି ସ୍କିନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଲାଇଭ୍ ରେଜଲ୍ଟ ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆପଣମାନେ ବି ନିହାତି ଟ୍ରାଏ କରିବେ ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୋ ଟ୍ରିଟମେଣ୍ଟଟି କେମିତି ଥିଲା ଆଉ ଆପଣଙ୍କ ଟ୍ରିଟମେଣ୍ଟଟି କେମିତି ରେଜଲ୍ଟ ଦେଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିକା ବ୍ଲଗ୍। ତ ଆଜିକା ବ୍ଲଗ୍ଟି ଆପଣ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ଟେ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର, ବାଏ ବାଏ।